ନୂତନ ବ୍ଲକ କମିଟି ଗଠନ କରାଗଲା। ନୂତନ ବ୍ଲକ କମିଟିରେ ସଭାପତି ଦାୟିତ୍ୱରେ ଯିଏକି ପୂର୍ବତନ ଥିଲେ ଆମର ମାନସ ସ୍ୱାଇଁ ଭାଇ, ସେ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଜିଲ୍ଲାର ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି।
ଜୟ ଜଗନ୍ନାଥ।
ତା ସହିତ ସମ୍ପାଦକ ଦାୟିତ୍ୱରେ ଶରତ ସୁନ୍ଦର ଭାଇଙ୍କୁ ନୟାଗଡ଼ ଜିଲ୍ଲାର ଉପସଭାପତି ମହୋଦୟଙ୍କୁ ଅନୁରୋଧ କରିବି ସମ୍ବର୍ଦ୍ଧିତ କରିବା ପାଇଁ।
ଜୟ ଜଗନ୍ନାଥ।
ଉପସଭାପତି ଦାୟିତ୍ୱରେ ଜଗନ୍ନାଥ ସାହୁ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଜିଲ୍ଲାର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ
ଜୟ ଜଗନ୍ନାଥ।
ଏବଂ କୋଷାଧ୍ୟକ୍ଷ ଦାୟିତ୍ୱରେ ଗୋବର୍ଦ୍ଧନ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅଭିମନ୍ୟୁ ଭାଇଙ୍କୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବିପୁଳ ମାତ୍ରାରେ କରତାଳି ସ୍ୱାଗତ କରନ୍ତୁ।
ତା ସହିତ ସହକୋଷାଧ୍ୟକ୍ଷ ଦାୟିତ୍ୱରେ ପ୍ରମୋଦ କୁମାର ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଚନ୍ଦ୍ରମଣି ଭାଇଙ୍କୁ ଅନୁରୋଧ କରିବି।
ଜୟ ଜଗନ୍ନାଥ।
ଅଛନ୍ତି। ତା ସହିତ ବ୍ଲକର ଉପଦେଷ୍ଟା ଦାୟିତ୍ୱ ଗ୍ରହଣ କରିଥିବା ଶଙ୍କର୍ଷଣ ବରାଡ଼ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଜିଲ୍ଲାର ଉପସଭାପତି ମହୋଦୟଙ୍କୁ ଅନୁରୋଧ କରିବି।
ଜୟ ଜଗନ୍ନାଥ।
ଏବଂ ସହ ସମ୍ପାଦକ ସୁରେନ୍ଦ୍ର ପ୍ରଧାନ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ପବିତ୍ର ଭାଇଙ୍କୁ ଅନୁରୋଧ।
ଜୟ ଜଗନ୍ନାଥ।
ତା ସହିତ ଉପଦେଷ୍ଟା ଦାୟିତ୍ୱରେ ଆଉ ଜଣେ ଭାଇ, ଯିଏକି ପୁରୁଣା ଭାଇ ଆମର ଅଜୁ ଭାଇ, ଅଜୁ ଭାଇ ବୋଲେ ସମସ୍ତେ ଜାଣନ୍ତି, ଅଜୟ କୁମାର ପ୍ରଧାନ, ସେ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ
ଜୟ
ଅନୁରୋଧ କରୁଛି ଆମର ଚନ୍ଦ୍ରମଣି ଭାଇଙ୍କୁ।
ଜୟ ଜଗନ୍ନାଥ। ସୁନୀଲ ଭାଇ, ସାଙ୍ଗଠନିକ ସମ୍ପାଦକ।
ତା ସହିତ ଆଜିର ମୁଖ୍ୟ ଆକର୍ଷଣ ଯିଏକି ସାଙ୍ଗଠନିକ ସମ୍ପାଦକ, ସଂଘକୁ ବଞ୍ଚେଇ ରଖିବା, ପ୍ରତ୍ୟେକ କାର୍ଯ୍ୟକୁ ଆଗକୁ ନେବା ଦାୟିତ୍ୱରେ ନିୟୋଜିତ ହୋଇଥିବା ସୁନୀଲ କୁମାର ବେହେରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରିବି ଜିଲ୍ଲାର ସଭାପତି ମହୋଦୟଙ୍କୁ।
ଜୟ ଜଗନ୍ନାଥ।